ଏହାକୁ ହିଁ କୁହାଯିବ ଭାଗ୍ୟ ଫିଟିଗଲା। ଯିଏ ଦିନେ ଏଠି ସେଠି ଘୁରି ବୁଲି ମାଳା ବିକୁଥିଲେ, ଆଜି ସେ ଫିଲ୍ମର ହିରୋଇନ୍। ଯେଉଁଠି ଆଉ ସେ ବିକିବେନି ମାଳା, ସେ ଏବେ ବଲିଉଡରେ ଦେଖାଇବେ କମାଲ। ଦିନ କେଇଟା ପୂର୍ବରୁ ଯିଏ ଦିନେ ପ୍ରୟାଗରାଜ କୁମ୍ଭମେଳାରୁ ହୋଇଥିଲେ ଭାଇରାଲ, ଆଜି ସେ ସିଧା ଫିଲ୍ମକୁ ହୋଇଗଲେ ଏଣ୍ଟ୍ରି। ମୋନାଲିସା ଯେଉଁ ଫିଲ୍ମରେ ହିରୋଇନ୍ ହେବାକୁ ଯାଉଛନ୍ତି, ଆଉ ସେଥିରୁ ମୋନାଲିସା କେତେ ଟଙ୍କା ଦାବି କରିଛନ୍ତି, ଯାହା ଶୁଣିଲେ ଆପଣ ହୋଇଯିବେ ତାଜୁବ। ପ୍ରଥମ ଫିଲ୍ମରେ ମୋନାଲିସା ନେବେ ମାତ୍ର 21 ଲକ୍ଷ, ଯେଉଁଠି ଅନ୍ୟ ହିରୋଇନ୍ମାନଙ୍କ ଅପେକ୍ଷା ମୋନାଲିସାଙ୍କ ପାଉଣା ବହୁ ଗୁଣରେ କମ୍। ତେବେ ଏହାପରେ ବି ଖୁସି ଅଛନ୍ତି ସେଦିନର ମାଳା ବିକ୍ରି କରୁଥିବା ଝିଅ ମୋନାଲିସା, ଯିଏ ଏବେ ନୂଆ ନୂଆ ଫିଲ୍ମ ପରଦାରେ ସମସ୍ତଙ୍କୁ ଦେବେ ଦେଖା। ବ୍ୟୁରୋ ରିପୋର୍ଟ, ଖବର ଟୁଡେ ଓଡ଼ିଶା।